ମୋ ପରିଚୟ ହେଲା, ମୁଁ ଉଦିତ କୁମାର ମହାନ୍ତି। ଏଇ ଯେଉଁ ରିଜମ୍ ଏଣ୍ଟରଟେନମେଣ୍ଟ ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି, ତାର ମୁଖ୍ୟ ଉଦ୍ୟୋକ୍ତା ଆଉ ଅର୍ଗାନାଇଜର।
ଆପଣ କେତେ ଦିନ, କେତେ ବର୍ଷ ହେଲା ଏଇଟା ହେଉଛି ଆପଣଙ୍କର?
ଏଇଟା ଆମର 2 ବର୍ଷ ହେଲାଣି ହେଉଛି, 2 ବର୍ଷ ହେଲାଣି ହେଉଛି, ଦୁଇଥର ହେଲାଣି। ଆମର ନୂଆ ନୂଆ କଳାକାରମାନଙ୍କୁ ସୁଯୋଗ ଦେଉଛୁ, ଯେଉଁମାନେ ଭଲ ପିଲା, ଟିନେଜର ସୁଯୋଗ ପାଉନାହାନ୍ତି। ଏଥିପାଇଁ ଟିକେ ପଇସା ପତ୍ର ଦରକାର, ଯାଇକି ବୁଲାବୁଲି କରିବେ ଷ୍ଟୁଡ଼ିଓ ଏସବୁ ଜିନିଷରେ। ଆମେ ତାକୁ ଏମିତି କରିକି ବର୍ଷକୁ ଦୁଇ ଚାରିଟା କରିକି ସେମାନଙ୍କୁ ସବୁ ସୁଯୋଗ ଦେଉଛୁ। ଯେଉଁମାନେ ପାଉଛନ୍ତି ତାଙ୍କୁ ଆମେ ଇଏ କରୁଛୁ ଯେ ଏଠିକି ଆମେ ଡାକିଛୁ, ଫିଲ୍ମ ପ୍ରଡ୍ୟୁସର ଡାକିଥିଲୁ, ଡାଇରେକ୍ଟର ଡାକିଥିଲୁ, ଆମର ଶୈଳମା ମ୍ୟାଡ଼ାମ, ଶୈଳମା ମହାପାତ୍ର ଆସିଥିଲେ। ତାପରେ ଆମର ଆସିଥିଲେ ଅଭିଜିତ ମିଶ୍ରା ଆଉ ଡାଇରେକ୍ଟର ସଞ୍ଜୟ ନାୟକ, ପ୍ରଡ୍ୟୁସର ଶାରଦା ପ୍ରସନ୍ନ ପଣ୍ଡା, ଫିଲ୍ମ ଡାଇରେକ୍ଟର ଆସିଥିଲେ। ସେମାନଙ୍କୁ ସବୁ ଆମେ ସୁଯୋଗ ଦେବୁ।
ଆପଣଙ୍କର ଏଇଟା ଓନ୍ଲି ଭୁବନେଶ୍ୱର ପାଇଁ ନା କଟକ ବି?
ନା, ଏ ଯେଉଁ ଆସିଛନ୍ତି ଆମର ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଅଲ୍ ଓଭର ଓଡ଼ିଶା, ରାୟଗଡ଼ା, ମେଦିନୀପୁର, ବାଙ୍ଗାଲୋର, ମାନେ କାଲକାଟା ଆମର ଲୋକ ଆସନ୍ତି।
ଆପଣଙ୍କର ଏଇ ଯୋଉ ପ୍ରୟାସ କେମିତି କ'ଣ, କେମିତି ଜାରି ଆରମ୍ଭ କଲେ?
ହଁ ଆଜ୍ଞା, ଗୋଟେ ପ୍ରୟାସଟା ଆମ ଜାରି ରହିଲା କ'ଣ ନା, ମୁଁ ଗୀତ ବୋଲିବାକୁ ମୋର ଇଣ୍ଟରେଷ୍ଟ ଥିଲା। ମୁଁ ଯେତେବେଳେ ଆସିକି ଫାଷ୍ଟ ଗୀତ ଫୀତ ବୋଲାବୁଲି କରି ଦେଖିଲି, ବହୁତ ଲୋକ ୟା ଦେହରେ ସମ୍ପୃକ୍ତ, ବହୁତ ବୋଲୁଛନ୍ତି, କିନ୍ତୁ ଏତେ ବଢ଼ିଆ ବୋଲୁଛନ୍ତି, ଆମର ଯେଉଁ ପ୍ଲେ ବ୍ୟାକ୍ ସିଙ୍ଗିଂ ସିଙ୍ଗର ବୋଲୁଛନ୍ତି ସେମାନଙ୍କ ଭଳିଆ ବି ବୋଲୁଛନ୍ତି, କିନ୍ତୁ ତାଙ୍କ ସୁଯୋଗ ଆଦୌ ନାହିଁ। ସେ ଏମିତି ବୋଲି ବୋଲିକି ବୋଲି ବୋଲିକି ରହୁଛନ୍ତି। କେଉଁଠି ଯଦି ସେମାନେ ପଇସା ପତ୍ର ଦେଇକି ଗାଇପାରିଲେ ଗାଇପାରିଲେ, ନହେଲେ ନାହିଁ ବନ୍ଦ କରିଦେଲେ। ସେ ଦୋକାନ ଫୋକାନ ଖୋଲି ତାଙ୍କର ପେସା ଫେସା କରି ବୋଲେ ତାଙ୍କ କଳାର ଯେମିତି କହନ୍ତି ବଣ ମଲ୍ଲି ବଣରେ ମଉଳିଗଲା। ସେଥି ଏଇ ପ୍ରୟାସଟା ଆମର ଷ୍ଟାର୍ଟ ହେଇଛି। ଆମେ ଦୁଇ ତିନି ଜଣ କଳାକାରକୁ ନେଇକରି ତାଙ୍କୁ ଦେଲୁଣି, ଆଲବମରେ ସୁଯୋଗ ଦେଲୁଣି। ବର୍ତ୍ତମାନ ଏଇ ପ୍ରୟାସ ଆମର ଜାରି ରହିବ। ଆମେ ଯେମିତି କହନ୍ତି ବଣ ମଲ୍ଲି ଆମେ ଗୋଟେ ଆଣିବୁ।
ଆଚ୍ଛା, ଏଇଟା ଯେମିତି ଭୁବନେଶ୍ୱରରେ ହେଇଛି, ସେମିତି ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇଭଳିଆ?
ଡିଷ୍ଟ୍ରିକ୍ଟରେ ଆମେ ଗୋଟେ ଚେଷ୍ଟା କରୁଛୁ, ଆଉ ଆର ବର୍ଷ ଚେଷ୍ଟା କରୁଛୁ ଆମେ ଗୋଟେ ଏଟାକୁ ରାଜ୍ୟସ୍ତରୀୟ କରିବୁ। ସବୁ ଜିଲ୍ଲାରୁ ଆମେ ଇନଭାଇଟ୍ କରିବୁ ଭଲ ଭଲ କଳାକାରକୁ, ତାଙ୍କର ଅଡ଼ିସନ୍ ହେବ। ଅଡ଼ିସନ୍ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେଇମାନଙ୍କୁ ଆମେ ଜଜ୍ ବସେଇକି ସିଲେକ୍ଟ କରିକି ସେମାନଙ୍କୁ ଆମେ ସୁଯୋଗ ଦେବୁ।
ଆଚ୍ଛା, ଆଗକୁ ଲକ୍ଷ୍ୟ ସବୁ କ'ଣ ରହିଛି?
ଆଗକୁ ଆମର ଲକ୍ଷ୍ୟ ତ ଏଇ ଲକ୍ଷ୍ୟ ରହିଛି, ତାପରେ ଅନ୍ୟାନ୍ୟ ସବୁ ସୋସିଆଲ ୱାର୍କ ଅଛି, କିନ୍ତୁ ବିଶେଷତଃ ଆମର ଏଇ ଯେଉଁ ପିଲା, ଗରିବ ପିଲା, ଭଲ କଳାକାର, ଏମାନଙ୍କୁ ଆମେ ସୁଯୋଗ ଫୁଯୋଗ ଦେବୁ, ଗୋଟେ ଉନ୍ନତି କରିବୁ ବୋଲି ଆମର ପ୍ରୟାସଟା ଜାରି ରହିଛି। ଆଉ ସେଇ ଜିନିଷ ବି ଆମେ ସେ ଆନୁଷଙ୍ଗିକ ବନ୍ଦୋବସ୍ତ ବି ଆମେ କରିଦେଇଛୁ।
ଆପଣଙ୍କର ଯେଉଁମାନେ ନ୍ୟୁ କମର୍ସ ମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନ୍ୟୁ କମର୍ସକୁ ବାର୍ତ୍ତା ଦେବି ଯେ ଆପଣ ଏକରେ ଏ ଯଦି ଆପଣ ସଙ୍ଗୀତ ଜଗତରେ ପ୍ରବେଶ କରୁଛନ୍ତି, ପ୍ରୟାସ ଜାରି କରନ୍ତୁ, ଅଭ୍ୟାସ କରନ୍ତୁ, ରିଆଜ କରନ୍ତୁ ଏବଂ ସୁଯୋଗ ଆପେ ଆପେ ଆପଣଙ୍କ ପାଖକୁ ଆସନ୍ତୁ। ସୁଯୋଗ ଖୋଜନ୍ତୁ। ଧରାଯାଉ ଏବେ ଆମେ ଗୋଟେ କାର୍ଯ୍ୟ ଏଇଟା କରୁଛୁ, ମୁଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଲି, କିନ୍ତୁ କିଏ ଗୋଟେ ଖବର ପହଞ୍ଚିଲି, ତାକୁ ଆପଣ ପଢ଼ିକି ଆସି ମୋ ସାଙ୍ଗେ ଯୋଗାଯୋଗ କରିକି ୟା ଜିନିଷ ପଶିଲେ ତ ଆପଣ ହେବ। ଆପଣ ଯଦି ବସି ପଡ଼ିବେ, ଭଲ ଲାଗୁଛି ମୋତେ, ଭଗବାନ ସାହାଯ୍ୟ କରୁ, ସେ ହେଇପାରିବନି। ସେମିତି ଉଦିତ ନାରାୟଣ, ଲତା ମଙ୍ଗେଶକର ବି ଷ୍ଟ୍ରଗଲ୍ କରିଛନ୍ତି, ମହମ୍ମଦ ବି ଷ୍ଟ୍ରଗଲ୍ କରିଛନ୍ତି, ଉଦିତ ନାରାୟଣ ଷ୍ଟ୍ରଗଲ୍ କରିଛନ୍ତି, ସମସ୍ତେ ଷ୍ଟ୍ରଗଲ୍ କରିଛନ୍ତି। ତେଣୁ ଆପଣ ଆସନ୍ତୁ, ଯଦି ଆପଣ ଭଲ ଗାଇଛନ୍ତି, ଭଗବାନ ଆପଣଙ୍କୁ କଳା ଦେଇଛନ୍ତି, ଭଗବାନ ଆପଣଙ୍କୁ କଣ୍ଠ ଦେଇଛନ୍ତି, ଭଗବାନ ଆପଣଙ୍କୁ ସୁଯୋଗ ବି ଦେଉଛନ୍ତି, ତାକୁ ଆପଣ ଆଭେଲ କରନ୍ତୁ।
ଛଡ଼ା
ମୋର ସେଇଟା କହୁଛି, ସମସ୍ତଙ୍କୁ ପ୍ରୟାସ ଜାରି ରଖନ୍ତୁ। ତେଣିକି କର୍ମ ଆପଣଙ୍କର, ଫଳ ଦେବେ ଭଗବାନ। ଧନ୍ୟବାଦ।
ମୁଁ ହେଉଛି ଅନିଲ କୁମାର ମିଶ୍ର, ଅନିଲ ମିଶ୍ର ବୋଲି ମୋତେ ଡାକନ୍ତି। ମୁଁ ଆଜି ରାଇଜମର ଏଇ ଦ୍ୱିତୀୟ ବାର୍ଷିକ ମାନେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମକୁ ଆସିଛି। ରାଇଜମ ଏଇଭଳି ଏକ ଅନୁଷ୍ଠାନ, ଯିଏ ତୁଳସୀ ଆଉ ଉଦିତ ବାବୁଙ୍କର ପ୍ରଚେଷ୍ଟାରେ ଏ ପ୍ରୋଗ୍ରାମଟା ହେଇଛି। ଯେଉଁ ବହୁତ କଳାକାରଙ୍କୁ ସୁଯୋଗ ଦେବା ଏବଂ ନୂଆ ପିଢ଼ିର କଳାକାରଙ୍କୁ ସୁଯୋଗ ଦେବା, ବିଭିନ୍ନ ଜାଗାରେ ପ୍ରୋଗ୍ରାମ କରିବା, ଏକ ସୁନ୍ଦର କାର୍ଯ୍ୟକ୍ରମର ରୂପାୟନ ଆଜି ହେଇଛି ରାଇଜମରେ। ଆଉ ବହୁତ କଳାକାରଙ୍କୁ ଡାକିକିରି ବହୁତ ଉଚ୍ଚ ଧରଣର କାର୍ଯ୍ୟକ୍ରମଟେ ପ୍ରସ୍ତୁତ କରିଛନ୍ତି। ଆଗକୁ ଏମିତି ଆହୁରି ଅନେକ ପ୍ରୋଗ୍ରାମ ହେବ ବୋଲି, ଜାରି ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆପଣଙ୍କର ଏ ଯେଉଁ ନ୍ୟୁ କମର୍ସ ମାନଙ୍କୁ କେମିତି ଆପଣଙ୍କ ସାଙ୍ଗରେ ସାମିଲ କରିବେ, ତାର ପ୍ରୋସେସିଂ କ'ଣ?
ପ୍ରୋସେସ୍ ହେଲା, ଆମେ ବିଭିନ୍ନ ପ୍ଲାଟଫର୍ମରେ ଯେଉଁମାନେ ନୂଆ ନୂଆ ଗାଉଛନ୍ତି, ଆମେ ତାଙ୍କୁ ଯେକୌଣସି ପ୍ଲାଟଫର୍ମ, ଷ୍ଟାର ମେକର କୁହନ୍ତୁ କିମ୍ବା ଫେସବୁକ୍ ଲାଇଭ୍ କୁହନ୍ତୁ କିମ୍ବା ୟୁଟ୍ୟୁବ୍ କୁହନ୍ତୁ, ଯେଉଁମାନେ ଗାଉଛନ୍ତି ତାଙ୍କୁ ଆମ ରାଇଜମ୍ ତରଫରୁ ତାଙ୍କୁ ଯୋଗାଯୋଗ କରାଯାଇକରି ତାଙ୍କୁ ଆମନ୍ତ୍ରଣ କରାଯାଉଛି ଏବଂ ଆମର ରାଇଜମ୍ ମଞ୍ଚରେ ତାଙ୍କୁ ଗାଇବାର ସୁଯୋଗ ଦିଆଯାଉଛି, ଯାହାଦ୍ୱାରା ସେମାନେ ଗୋଟେ ଭଲ ପ୍ଲାଟଫର୍ମ ପାଉଛନ୍ତି ଆଉ ତାଙ୍କର ଭିତରେ ଯେଉଁ ମାନେ ଇନହେରେଣ୍ଟ ପାୱାର ଯେଉଁ ଅଛି, ସେଇଟାକୁ ସେମାନେ ଏକ୍ସପୋଜ୍ କରିପାରୁଛନ୍ତି। ରାଇଜମ୍ ସେମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲାଟଫର୍ମଟେ ତିଆରି କରିପାରିଛି। ସେଇଥିପାଇଁ ରାଇଜମ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଗକୁ ଏଇ ପ୍ରଚେଷ୍ଟା ଜାରି ରହିବ।